ପିଆଜ ଦର ଆକାଶ ଛୁଆଁ। ଗତ କିଛି ମାସ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ଲୋକଙ୍କ ଘରୁ ପିଆଜ ଗାଏବ ଆଉ ପିଆଜ ଏତେ ଅଧିକ ମୂଲ୍ୟବାନ ହୋଇଯାଇଛି ଯେ କିଛି ସ୍ଥାନରେ ଏହା ଚୋରି ହେଉଥିବା ଖବର ବି ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଯଦି ଲୋକଙ୍କ ସାମ୍ନାରେ ପିଆଜ ଗଦା ହୋଇଯିବ, ତାହେଲେ ତାକୁ ବୋହି ନେବା ଛଡ଼ା ଆଉ କ'ଣ ବା କରିବେ ଲୋକେ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ, ଯେଉଁଠି ପିଆଜ ବୋଝେଇ ଏକ ଟ୍ରକ୍ ଗତକାଲି ନାସିକରୁ ସମ୍ବଲପୁର ଆସୁଥିଲା। କିନ୍ତୁ ବରଗଡ଼ର ଦେବାହାଲ ଅଞ୍ଚଳରେ ସେହି ଟ୍ରକ୍ରୁ ଏକ ପିଆଜ ବସ୍ତା ଜାତୀୟ ରାଜପଥରେ ଖସି ପଡ଼ିଥିଲା। ପିଆଜ ବସ୍ତା ଖସିବା ଦେଖି ସେହି ରାସ୍ତାରେ ଯାଉଥିବା ଲୋକ ଏବଂ ଗାଡ଼ି ଚାଳକ, ଏପରିକି କାର ଚାଳକ ବି ରାସ୍ତାରେ ଅଟକି ପିଆଜ ଗୋଟାଇବାରେ ବ୍ୟସ୍ତ ହୋଇଯାଇଥିଲେ। ଗାଡ଼ି ଡିକିରେ ଭର୍ତ୍ତି କରିନେଉଥିଲେ ପିଆଜ। ପିଆଜ ଗୋଟାଇବା ପାଇଁ ପ୍ରାୟ 20 ମିନିଟ୍ ଧରି ଜାତୀୟ ରାଜପଥ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ରାସ୍ତାରେ ପଡ଼ିଛି ପିଆଜ ଏବଂ ଗାଡ଼ି ଚାଳକମାନେ ପିଆଜକୁ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। ଏ ଖବର ଆସୁଛି ସମ୍ବଲପୁରରୁ, ଯେଉଁଠି ଏକ ଟ୍ରକ୍ ନାସିକରୁ ସମ୍ବଲପୁର ଆସୁଥିଲା ଏବଂ ରାସ୍ତାରେ ଗୋଟିଏ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା ଏବଂ ଏହାପରେ କାର ଚାଳକ, ଗାଡ଼ି ଚାଳକ ପିଆଜ ଗୋଟାଇବାରେ ବ୍ୟସ୍ତ ହୋଇଥିଲେ। ଏଭଳିକି ଗାଡ଼ିର ଡିକିରେ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ପିଆଜକୁ ଭର୍ତ୍ତି କରି ନେଉଛନ୍ତି, ଯାହାକୁ ଧରିକି ପିଆଜ ଗୋଟାଇବାକୁ ନେଇକି ପ୍ରାୟ 20 ମିନିଟ୍ ଧରି ଜାତୀୟ ରାଜପଥ ଲୋକାରଣ୍ୟ ହୋଇଥିଲା। ଗୋଟେ ପଟେ ପିଆଜ ଦର ଆକାଶ ଛୁଆଁ, ଦର କମିବାର ନାଁ ନେଉନି ଏବଂ ପିଆଜ ଦର କେବେ ସ୍ୱାଭାବିକ ହେବ ବା କମିବ ତାକୁ ଖାଉ ଗୋଟାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ଆସୁଛି ସମ୍ବଲପୁରରୁ, ଯେଉଁଠି ଏକ ପିଆଜ ବୋଝେଇ ଟ୍ରକ୍ ଗତକାଲି ନାସିକରୁ ସମ୍ବଲପୁର ଆସୁଥିଲା, କିନ୍ତୁ ବରଗଡ଼ର ଦେବାହାଲ ଅଞ୍ଚଳରେ ଏହି ଟ୍ରକ୍ରୁ ଏକ ପିଆଜ ବସ୍ତା ଜାତୀୟ ରାଜପଥରେ ଖସି ପଡ଼ିଥିଲା। ଆଉ ପିଆଜ ବସ୍ତା ଖସିବା ଦେଖି ସେହି ରାସ୍ତାରେ ଯାଉଥିବା ଲୋକମାନେ ପିଆଜ ଗୋଟାଇବାରେ ବ୍ୟସ୍ତ ହୋଇଥିଲେ।